ସେନ୍ସଲେସ୍ ହେଇଗଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜିର ଭ୍ଲଗ୍ଟି ହେଉଛି ଆମର ଆଜି ଗୋଟେ ଚ୍ୟାଲେଞ୍ଜ ଅଛି, ଆଉ ସେ ହେଉଛି ଚାଉମିନ୍ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜ ଆମର ନେବେ ଅଛନ୍ତି ଏପଟରେ ଦେଖନ୍ତୁ ପିନାକ୍ଷୀ, ହାଇ କହିଦେ।
ହାଇ ସାଙ୍ଗମାନେ।
ଏପଟରେ ଆମର ଅଛନ୍ତି ମିସ୍ ଜ୍ୟୋତି ଆତୁଆ। ଏ ଦୁଇ ଜଣଙ୍କ ଭିତରେ ଆଜି ହେବ ଇଟିଂ ଚ୍ୟାଲେଞ୍ଜ ଆଉ ଚାଉମିନ୍ ହେବ ଭେଜ୍ ଚାଉମିନ୍, କାହିଁକିନା ଇଏ ଦୁଇ ଜଣ ଶ୍ରାବଣ ମାସ କରିଛନ୍ତି ଯେହେତୁ ବୋଲବମ୍ ଯିବେ, ସେଥିଲାଗି ତାଙ୍କ ପାଇଁ ଭେଜ୍ ଚାଉମିନ୍ ହେଉଛି। ଭାବିଥିଲି ଚିକେନ୍ ଚାଉମିନ୍ କରିବି, କିନ୍ତୁ ସେ କହିଲେ ଆମେ ତ ଭେଜ୍ ଖାଇବୁ, ସେଥିପାଇଁ ମୁଁ ଆଜି ନିଜେ ଘରେ ବନେଇବି। ଆଉ ସେ ଦୁଇ ଜଣ ଭିତରେ ଚ୍ୟାଲେଞ୍ଜ ହେବ, ଦେଖିବା କିଏ ଜିତିବ। ଆଉ ଜିତିଲା ପରେ ତାଙ୍କ ପାଇଁ କ'ଣ ପନିସମେଣ୍ଟ ରହୁଛି କି ପ୍ରାଇଜ୍ ମିଳିବ। ଯିଏ ହାରିବ ତା ପାଇଁ ପନିସମେଣ୍ଟ ରହିବ ଆଉ ଯିଏ ଜିତିବ ତା ପାଇଁ ପ୍ରାଇଜ୍ ଅଛି। ମୁଁ ସେଇଟା ଆପଣମାନଙ୍କୁ ପରେ କହିବି। ଆଉ ପନିସମେଣ୍ଟ ମିଳୁଛି କି ନାହିଁ ସେଇଟା ପରେ ଦେଖିବା, କିନ୍ତୁ ଆଗେ ଚାଲନ୍ତୁ ଚାଉମିନଟା ପ୍ରସ୍ତୁତ କରିବା। ଆଉ ଘରେ ମୁଁ ପ୍ରସ୍ତୁତ କରିବି, କିଣା ନୁହଁ, ଘରେ। ଆଉ ପ୍ରଥମେ ଚାଲନ୍ତୁ ଚାଉମିନଟା ପ୍ରସ୍ତୁତ କରିଦେବା, ତାପରେ ଚ୍ୟାଲେଞ୍ଜ କରିବା, ତାପରେ କିଏ ଜିତିବ ହାରିବ ସେ କଥା ପରେ ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କ କମେଣ୍ଟରେ ଆସିଛି, ଆପଣମାନେ କମେଣ୍ଟ ଦେଇଥିଲେ ଯେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରନ୍ତୁ, ସେଥିଲାଗି ମୁଁ ସେ ଦୁଇ ଜଣଙ୍କୁ ନେଇ ଆସିଛି ଚ୍ୟାଲେଞ୍ଜ କରିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଏବେ ମୁଁ ଆସିଗଲି ବନେଇବି ଚାଉମିନ। ଚାଉମିନ ବନେଇବା ପୂର୍ବରୁ ଫାଷ୍ଟ ଆମେ ପାଣି ଗରମ କରିନେବା। ଏଠି ମୁଁ ପାଣି ନେଇଗଲି, ସେ ଟିକେ ଗରମ ହେବ। ଆଉ ଗରମ ହେଲା ପରେ ଟିକେ ସେଥିରେ ମୁଁ ଲୁଣ ଜଷ୍ଟ ପକାଇଲି, ଅଳ୍ପ ପକାଇବି। ଲୁଣ ପକାଇଲା ପରେ ସେଥିରେ ମୁଁ ଏବେ ପକାଇବି ରିଫାଇନ୍ ତେଲ। ଆପଣମାନେ ଯେକୌଣସି ତେଲ ବି ନେଇପାରିବେ, ସୋରିଷ ତେଲ ହେଉ କି ରିଫାଇନ୍ ତେଲ। ଏହା ଫଳରେ କି ଚାଉମିନଟା ଭାଙ୍ଗିବନି, ଗୋଟା ଗୋଟା ହେଇ ମାନେ ଛଡ଼ା ଛଡ଼ା ହେଇକି ରହିବ। ସେଥିଲାଗି ମୁଁ ଟିକେ ରିଫାଇନ୍ ତେଲ ନେଇଗଲି। ଆଉ ଏଠି ମୁଁ ଚାଉମିନ ନେଇଗଲି, ଯେତିକି ମୋର ଦରକାର, ମୁଁ ଯେତିକି ବନେଇବି ସେତିକି ମୁଁ ଚାଉମିନ ନେଇଯାଉଛି। ଆଉ ଚାଉମିନ ଯେହେତୁ ବଡ଼ ବଡ଼ ଲମ୍ବା ଲମ୍ବା ସାଇଜ୍ର ଅଛି, ପିଲାମାନେ ଖାଇପାରିବେ କି ନାହିଁ ଏତେ ଲମ୍ବା ଲମ୍ବା, ସେଥିପାଇଁ ମୁଁ ଟିକେ ଭାଙ୍ଗି ଦେଉଛି। ଆଉ ଏତେ ଲମ୍ବା ଲମ୍ବା ଚାଉମିନ ବି ଖାଇବା ପାଇଁ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଭାଙ୍ଗିଦେଲି ଚାଉମିନଟାକୁ। ଭାଙ୍ଗିକି ସେ ଯେଉଁ ଗରମ ପାଣିରେ ଯେଉଁ ଲୁଣ ତେଲ ପଡ଼ିଥିଲା, ଯେଉଁ ଗରମ ପାଣି, ସେଥିରେ ମୁଁ ଚାଉମିନଟାକୁ ପକାଇଦେଲି। ପକାଇଲା ପରେ ତାକୁ ପକାଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଟିକେ ସମୟ ତାକୁ ଘୋଡ଼େଇ ଦେବା, କାହିଁକିନା ଚାଉମିନ ଟିକେ ଅଧିକ ସମୟ ସିଝିବା ପାଇଁ ଲାଗେ ଟାଇମ୍, କିନ୍ତୁ ମ୍ୟାଗିଟା ଶୀଘ୍ର ସିଝିଯାଏ, ଚାଉମିନ ଟିକେ ତାଠୁ ଟିକେ ଅଧିକ ସମୟ ନିଏ। ଆଉ ତାପରେ ଆମେ ତାକୁ ସେଥିରେ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା, କାହିଁକିନା ସେ ସିଝିବ। ଘୋଡ଼େଇକି ଛାଡ଼ିଦେବା। ତାପରେ ଦେଖିପାରୁଥିବେ ଏବେ ସେ ଚାଉମିନ ପୁରା ସିଝି ଯାଇଛି, ଯେମିତି ହେବା ଦରକାର ସେମିତି ଆମର ହେଇଯାଇଛି। ବେଶୀ ସିଝେଇବେନି, ପୁଣି ଭର୍ତ୍ତା ଟାଇପ୍ର ହେଇଯିବ। ମାନେ ଯେମିତି ମିଡ଼ିୟମ୍ ଯେମିତି ରହିବା କଥା ସେମିତି ମୋର ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ଏବେ ଛାଣି ନେଇଯିବି। ତାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିସାରିଲା ପରେ ସେଥିରେ ଟିକେ ଥଣ୍ଡା ପାଣି ଦେଇଦେବା। ଆଉ ମୁଁ ଏଠି ଜାଲିରେ ବାହାର କରିଛି, ଯେହେତୁ ଥଣ୍ଡା ପାଣି ଦେଲେ ସେ ପାଣି ବି ଲିଗିଡ଼ି ଯିବ। ତାପରେ ଏଠି ମୁଁ ନେଇ ଆସିଛି ସବୁ ଭେଜିଟେବୁଲ୍, ଯାହା ସବୁ ପକାଇବି। ଚାଉମିନ ମସଲା ରହିଯାଇଛି, ଆଉ ଏଠି ରହିଯାଇଛି ବନ୍ଧାକୋବି ମୁଁ କାଟିକି ନେଇଯାଇଛି, ଆଉ ଅଦା ରସୁଣକୁ ଟିକ୍ ଟିକ୍ କରି କାଟି ନେଇଯାଇଛି, ତା ସହିତ ଟିକେ ବିନ୍ସ କାଟି ନେଇଯାଇଛି, ଆଉ ପିଆଜ। ଆପଣମାନେ ଚାହିଁଲେ ଗାଜର, କ୍ୟାପ୍ସିକମ୍ ବି ନେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ସେ ନଥିଲା, ଏତିକି ଜିନିଷ ଥିଲା, ମୁଁ ସେଥିଲାଗି ୟାକୁ ପକାଇକି ହିଁ କରିଦେଉଛି। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇଲି, କଡ଼େଇରେ ଟିକେ ତେଲ ଦେଲି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲ ଦେଲା ପରେ ସେଥିରେ ଫାଷ୍ଟ ମୁଁ ପକାଇବି ଏଥିରେ ରସୁଣ ଆଉ ଅଦା, ଯେଉଁ ଟିକ୍ ଟିକ୍ କରି କାଟିକି ରଖିଥିଲି ମୁଁ ପକାଇଲି। ଆପଣମାନେ ଚାହିଁଲେ ଛେଚିକି ବି ଟିକେ ପକାଇ ପାରିବେ, କିନ୍ତୁ ମୁଁ ତାର ଟିକେ କଟା ପକାଇଛି, ପାଟିରେ ବାଜିଲେ ଭଲ ଲାଗିବ। ତାପରେ ମୁଁ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ଆଉ ତାକୁ ସେଥିରେ ପକାଇଦେବି। ଚାଉମିନରେ ଟିକେ ବେଶୀ ପିଆଜ ପକାଇଲେ ଭଲ ଲାଗିବ, ମୁଁ ସେଇ ଅନୁପାତରେ ପିଆଜ ନେଇଛି। ତାକୁ କାଟିକି ଭଲ ଭାବରେ ଟିକେ ଗୋଳେଇ ଦେବା ପକାଇକି, ଆଉ ସେଥିରେ ଟିକେ ଲୁଣ ଦେବା, କାହିଁକିନା ଲୁଣ ଦେଲେ ଟିକେ ସିଝିଯିବ। ଦେଖିକି ପକାଇବେ, କାହିଁକିନା ଚାଉମିନରେ ବି ମୁଁ ପକାଇଥିଲି, ଆଉ ଏ ପରିବାକୁ ଦେଖିକି ଅଳ୍ପ ଲୁଣ ପକାଇବେ। ତାପରେ ସେଥିରେ ମୁଁ ବନ୍ଧାକୋବି ଆଉ ଯେଉଁ ବିନ୍ସ କାଟି ରଖିଥିଲି ତାକୁ ପକାଇଲି। ସିଏ ଟିକେ ଜଷ୍ଟ ଜଳିଲା ପରେ ସେଥିରେ ମୁଁ ଏବେ ପକାଇଦେବି ଚାଉମିନ ମସଲା। ତାପରେ ପକାଇଦେବା ଏଥିରେ ଗରମ ମସଲା, ତାପରେ ପକାଇଦେବା ଏଥିରେ ଧନିଆ ଗୁଣ୍ଡ, ଆଉ ଚିକେନ୍ ମସଲା ପଡ଼ିବନି ଯେହେତୁ ଭେଜ୍ ହେଉଛି। ତାପରେ ମୁଁ ଏଥିରେ ପକାଇଦେବି ରେଡ଼୍ ଚିଲି ପାଉଡ଼ର। ପକାଇଲା ପରେ ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଯେଉଁ ଚାଉମିନ ମୁଁ ଯେଉଁ ସିଝେଇକି ରଖିଥିଲି ସେଇଆକୁ ସେଥିରେ ପକାଇଦେବି। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇଲା ପରେ ସେଥିରେ ଏବେ ଦେଇଦେବା ସବୁ ସସ୍ ଯେତେ ଥିଲା, ଧର ସୋୟା ସସ୍ ହେଲା, ଟମାଟୋ ସସ୍, ଚିଲି ସସ୍, ଯେତେକ ସବୁ ସସ୍ ରଖିଥିଲି ସବୁ ସେଥିରେ ପକାଇଦେବା। ପକାଇକି ତାକୁ ପୁଣି ଭଲ ଭାବରେ ଗୋଳେଇ ଗାଳେଇ ଦେଇ ଆମର ରେଡ଼ି ହେଇଗଲା ଚାଉମିନ। ଦେଖିପାରୁଥିବେ ଭେଜ୍ ଚାଉମିନ ରେଡ଼ି।
ଆମର ଏବେ ଚାଉମିନ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାଢ଼ିଦେବା। ପିଲାଙ୍କ ଭିତରେ ଯେଉଁ ଚ୍ୟାଲେଞ୍ଜଟା ହେବ, ଚାଉମିନଟା ଯଦି ନ ଦେବ କେମିତି ହେବ? ପକେଇଦେବା ଚିଲି ସସ୍, ଥରେ ଟିକେ ପିଆଜ ପକେଇଦେବା।
ଏବେ ପକାଇଦେବା ଟିକେ ଟମାଟୋ ସସ୍। ଆଉ ସବୁ କିଛି ପକାଇଲା ପରେ ଆମର ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ ଚାଉମିନ ପ୍ଲେଟ୍ ପୁରା ମୁଁ ଏବେ ବାଢ଼ି ନେଇଛି।
ଏବେ ଚ୍ୟାଲେଞ୍ଜ।
ପିଲା ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଚ୍ୟାଲେଞ୍ଜ ପାଇଁ। ପାପାଲି ଆଉ ତା ସହିତ ଅଛନ୍ତି ଆମର ପିନାକ୍ଷୀ, ଧରିକି ଆଣିଛନ୍ତି। ଆଉ ଆମର ଚ୍ୟାଲେଞ୍ଜ ପାଇଁ ଏଠି ଟିକେ ଆଉ ଗୋଟେ ରେଡ଼ି କରିଦିଅ। କେତେ ଖୁସି ଆଜି ଚ୍ୟାଲେଞ୍ଜ ପାଇଁ? ଆଉ ଗୋଟେ ଆମେ ପକେଇ ପକେଇ ଦେବୁ। ଟିକେ ନ ସଜାସଜି କଲେ କେମିତି ହେବ? ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ ତ କରିବା ପାଇଁ ବହୁତ କଷ୍ଟ ଲାଗେ ଆମକୁ। ଆମେ ବହୁତ କଷ୍ଟରେ ଭିଡ଼ିଓ ହେରିକା କରୁ। ଆପଣମାନେ, ମୁଁ ଏଡ଼ିଟିଂ କରେ ବୋଲି କମ୍ ଲାଗେ। ହଁ, ଥୋଇ ଦିଅନ୍ତୁ। ଦେଖନ୍ତୁ, ଚାଉମିନ ବି ଆମର ରେଡ଼ି। ହାଇ କହ, ହାଇ କହ। ଆର ତ ବହୁତ ଲାଜ, ସେ କ'ଣ ଖାଇବ? ଟାଇମର ଦିଆହବ। ହଉ, ଦେଖିବା ଆଙ୍କ ଭିତରୁ ଯିଏ ୱିନ୍ ହେବ ସିଏ ଲଗେଇବ। ରଖିଦା, ଯିଏ ୱିନ୍ ହେବ ସିଏ ଲଗେଇବ। ଏଇଟା ଦେଖନ୍ତୁ, ଯିଏ ଆମର ୱିନ୍ ହେବେ ସିଏ ଏହାକୁ ଲଗେଇବେ। ଆମର ଏଇଟା ହେଉଛି ମୁକୁଟ, ମାନେ କୁଇନ୍ ମୁକୁଟ।
ନା, ଏଇଟା ହଉଛି ଯୋଉ କୃତ୍ରିମ ଟାଙ୍ଗେରି।
କୃତ୍ରିମ ଟାଙ୍ଗେରି। କ'ଣ ନେମ୍ ହେଉଛି?
କୃତ୍ରିମ ଟାଙ୍ଗେରି।
କୃତ୍ରିମ ଟାଙ୍ଗେରି। ଯିଏ ଜିତିବ ଆମର ତ। ଓ, ଇଏ ଖାଇଗଲାଣି ରେ ରେ ରେ। ହଁ, challenge start. 1, 2, ready, start. ଦୁଇଟା ପ୍ଲେଟ୍ରୁ ଯିଏ ଜିତିବ ତାଙ୍କୁ ପ୍ରାଇଜ୍ କି ପନିଶମେଣ୍ଟ ମିଳିବ, ସେ କଥା ପରେ। ହଁ, ଦେଖନ୍ତୁ ବର୍ତ୍ତମାନ।
ଜଲ୍ଦି।
ଜଲ୍ଦି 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 ଜଲ୍ଦି।
ଟାଇମ୍ ସରିଗଲା।
ଟାଇମ୍ ଇଏ ତୋର ଖାଇସାରିଲାଣି। ପିନାକି, ତୋର ସରିନି, ସରା। ଖାଇବା ପିଲା ପାପାଲି ବର୍ତ୍ତମାନ ଏବେ ନର୍ଭସ୍ ଅଛନ୍ତି, ଖାଦ୍ୟ ଖାଇପାରୁନାହାନ୍ତି। ପିନାକି ଟିକେ ପାଟିରେ ପୂରେଇଛନ୍ତି, ଆଉ ଟିକେ ଟିକେ ତାଙ୍କର ଗଳି ପଡ଼ୁଛି, ସେ ବି ପାରୁନାହାନ୍ତି, ପାଟିଟା ସମ୍ଭାଳି ପାରୁନି। ଆଉ କିନ୍ତୁ ମିସ୍ ଜ୍ୟୋତି ତାଙ୍କର ପାଟିରେ ପୂରେଇ ଚାଲିଛନ୍ତି ଚାଉମିନ।
ପତଲା ମାନଙ୍କର କମାଲ କଣ?
ହଁ, ଦେଖିବା ସେମାନେ ପାରୁଛନ୍ତି ନା ନାହିଁ। ହଁ, ପୁରା ବଢ଼ିଆ ଭାବରେ ଜ୍ୟୋତି ଆମର ଖାଉଛନ୍ତି ଏନ୍ଜୟ କରି କରି, ଆଉ ପିନାକ୍ଷୀ ଖାଉଛନ୍ତି କିନ୍ତୁ ଘାସ ଚୁପେଇଲା।
ଘାସ ଚୋବଉଛନ୍ତି।
ପାଣି ଟିକେ ପିଆ ହେଲା।
ଏ ଆଉ ଅଛି ବା।
ଆହୁରି ବି ଅଛି, ଯିଏ ଯଦି ନ ଖାଇପାରିବେ ଆହୁରି ବି ଖାଇବେ। ଦେଖିବା କେତେ ଖାଉଛନ୍ତି ତାଙ୍କର, ଖାଇ ଖାଇ ପୁରା। ରେ ଭାଇ, ଖା ଖା ପିନାକ୍ଷୀ, ଖାଇପାରୁନୁ କ'ଣ? ହଁ, ଷ୍ଟାର୍ଟ।
ତା ପ୍ଲେଟ୍ରେ କମ୍ ଥିଲା।
ନା, କମ୍ ନୁହଁ, ମୁଁ ସମାନ ଦେଇଛି ଦି ଜଣଙ୍କୁ, କମ୍ ନାହିଁ ଜମା, ସେ କଥା କୁହ ନା। ରାଗ ଲାଗୁଛି? ମୁଁ ତ ରାଗ ବେଶୀ କରିନି। ପାଣି ପି, ପାଣି ପି। ଆରେ, ତ ପାଟି ଖାଇଛି ବୋଧେ ସେଥିପାଇଁ। ଖାଉ ଖାଉ, ସେ ଖାଇଛନ୍ତି, ତୁ ଖାଉନୁ ପିନାକି କ'ଣ? କଣ୍ଟେଷ୍ଟ ଲାଗିଛି ନା? ଆରେ, ଯିଏ ହାରିବ ତାଙ୍କୁ ପନିଶମେଣ୍ଟ ଅଛି, ଜାଣିଛ ତ? ଜ୍ୟୋତି ଜିତିଆ ଜିତିଆ ଉପରେ ଅଛନ୍ତି, କିନ୍ତୁ ପିନାକି ଯଦି ସେତିକି ଖାଇଦେବେ ସିଏ ବି ଜିତି ଯାଇପାରନ୍ତି।
ଆରେ, ଆଉ ଦି ଆଜି କିଛି ଖାଇବନି ଦିନ ମାନ?
ଖାଇଦିଅ ଗୋଟେ, ମାନେ ଦିନ ମାନ ଟୋଟାଲି ରାତି ସାରା ଖାଇବ ନା, ପୁରା ସମ୍ପୂର୍ଣ୍ଣ ଖାଇଦିଅ।
ମାଗଣା ଖାଇବା ମିଳିବ।
ଖାଇଦିଅ ରେ, ପୁରା ଫ୍ରିରେ ଆଜି।
100 ଟଙ୍କା ନେବେ ମାର୍କେଟରେ ରେ।
ହଁ, ପୁରା ଫ୍ରିରେ।
ଫ୍ରିରେ ମିଳୁଛି, ଛାଡ଼ି। ଜ୍ୟୋତି ଠିକ ଗାଈ ପରି ଖାଉଛନ୍ତି, ଗାଈ ଯେମିତି ଚୁବାନ୍ତି ସେମିତି।
ରାଗ। ଆହୁରି ଜ୍ୟୋତିଙ୍କର ଆଉ ଅଳ୍ପ ଅଛି, କିନ୍ତୁ ପିନାକ୍ଷୀଙ୍କର ଆଉ ବହୁତ ଅଛି।
ଜ୍ୟୋତି ଜିତିବେ।
ଜ୍ୟୋତି ଜିତିବେ ଆଉ।
ଆଉ ଜିତିବା ପାଇଁ କଣ ଡିମାଣ୍ଡ କର? ଯେ ଜିତିଲା କଣ ଡିମାଣ୍ଡ କର?
ଜ୍ୟୋତି ହେଉଛନ୍ତି ୱିନ୍, ପିନାକ୍ଷୀ ହାରିଗଲେ। ତାଙ୍କୁ ୱିନ୍ ପାଇଁ ଆମର ମିଳିଗଲା। ଚିଟିଂ ଚିଟିଂ, ଆମର କେତେ କଷ୍ଟରେ ମନେଇଥିଲୁ, ତୁ ତାକୁ ଫୋପାଡ଼ି ଦେଲୁ। ଦେଖନ୍ତୁ, ପିଲା ଖାଇ ଖାଇ ପୁରା ବାନ୍ତି କଲେଣି। ପିଲା ବାନ୍ତି, ପିଲା ଆଉ ଖାଇପାରିଲେ ନା। ଆହୁରି ଦେଖନ୍ତୁ, ଏତକ ବଳିଲା, ଆମେ ଆଣିଥିଲୁ ଏକ୍ସଟ୍ରା ପଛରେ ଖାଇବେ ବୋଲି, କିନ୍ତୁ ଆହୁରି ଏତକ ବଳିଲା। ପିଲା ପୁରା ଜଳିଲାଣି। ପନିଶମେଣ୍ଟ, ପନିଶମେଣ୍ଟ ଭାଇ, ଏତେ ଖାଇଦେଲେ ଯେ ଆଉ ରହିପାରୁନାହାନ୍ତି, କଣ୍ଟ୍ରୋଲ ହେଇନି। ରାଗ ମୁଁ ପୁରା ଅଳ୍ପ ପକେଇଥିଲି। ଜିତିଲା ସିଏ, ଜିତିଲା, ତା ପାଇଁ ଗୋଟେ ଆଇସ୍କ୍ରିମ୍ ଅଛି। ଆଉ ଯିଏ ହାରିଲା ତାଙ୍କ ପାଇଁ ପନିଶମେଣ୍ଟ ହେଉଛି ଏଇ ଖରାରେ ସେ ବସିବେ। ଆଉ ଆପଣମାନେ ତ ଦେଖିଲେ, ଆମର ପିଲାଙ୍କର ଚ୍ୟାଲେଞ୍ଜ ପୁରା ହେଇଗଲା। ପିଲା ଚ୍ୟାଲେଞ୍ଜ ଖାଇକି ପୁରା ବେହାଲ ହେଇଗଲେଣି।
ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ମାନେ ଯାହା ହଉ ଖାଇଲେ ତ ସେଇଟା ବଡ଼ କଥା। ଚ୍ୟାଲେଞ୍ଜ ଭାବିକି ପୁରା ଖାଇଦେଲେ। ଆଉ ତାଙ୍କ ପାଇଁ ପନିଶମେଣ୍ଟ ଗୋଟେ କ'ଣ ମିଳିବ ନିଶ୍ଚୟ।
କ'ଣ ପନିସମେଣ୍ଟ ଦିଆହେବ?
କାହାକୁ?
ତମକୁ ସବୁ, ଯିଏ ହାରିଲେ।
ଆଇସ୍କ୍ରିମ୍ ଗୋଟେ ଗୋଟେ ମୁଁ ଖାଇବି।
ତୋ ପାଇଁ ତ ଆଇସ୍କ୍ରିମ୍ ହେବ, ତା ପାଇଁ ହେଲା। ମୁଁ ଟିକେ ଟେଷ୍ଟ କରି କହୁଛି, କ'ଣ କହୁଛନ୍ତି ରାଗ ଲାଗୁଛି, ଆମର ଆହୁରି ବଳିଛି, ଆଉ ଖାଇପାରିଲେ ନା। ଏବେ ପିନାକି ଟିକେ କୁହନ୍ତୁ କେମିତି କ'ଣ ଆସେ।
ଟେଷ୍ଟ କିନ୍ତୁ ହେଇଥିଲା।
ରାଗ।
ରାଗ କିନ୍ତୁ।
ଆରେ, ମୁଁ ରାଗ ଜମା ପକେଇ ନଥିଲି ବା।
ପ୍ରବଳ, ମାନେ ପାଟି ଜଳୁଛି ପୁରା।
ଆରେ, ରାଗ ମୁଁ ଟୋଟାଲି ପକେଇ ନଥିଲି। ମୁଁ ତମେ ଖାଇବ ବୋଲି ପୁରା କମ୍ ରାଗ ପକେଇଥିଲି। ମୁଁ ଜାଣିଛି ତମେ ରାଗ ଖାଅ ନା।
ପୁରା ଫୁଲିଗଲା।
ମୋର ବା ସେଇଆ।
ଆଉ ଖାଇବ ନା, ପେଟ ଫୁଲ ହେଇଗଲା, କାହିଁ ଖାଇବ?
ଗୁପଚୁପ ଗୁପଚୁପ ଚାଲେଞ୍ଜ ଗୋଟେ।
ନା, ପିନାକି ହାରିଲେ ତା ପାଇଁ ପନିସମେଣ୍ଟ ଅଛି। ବାବଲ, ତୁ କହ କି ପନିସମେଣ୍ଟ?
ଛୁଆଟା ଖାଇପାରିଲାନି, କାରଣ ତାଠୁ ମୁଁ ବଡ଼ ପିଲାଟା ଲାଗି, ସେ ମୋ ସାନ 2 ବର୍ଷ।
ନା, ମୁଁ ଟିକେ ଚାଉମିନ ଟେଷ୍ଟ କରି କ'ଣ କହୁଛୁ ରାଗ ବୋଲି। ଦେଖିବା, ଟେଷ୍ଟ କରିବା, କ'ଣ କହୁଛନ୍ତି ରାଗ, ମୁଁ ଟିକେ ଟେଷ୍ଟ କରି ଦେଖେ।
ତାର ସିନା।
ମୁଁ ଖାଇପାରିନି, କି ଖାଇବା?
ଲାଷ୍ଟକୁ ମୁଁ ଫୋପାଡ଼ି ଦେବି
କାହିଁ ରାଗ ଲାଗୁନି ତ?
ଆଉ ମାମା ଜାଣିଛୁ ରାଗ କରିଦେଇଛୁ ନୁହଁ?
ନା, ସତରେ ମୁଁ ରାଗ କରିନି ଜାଣି ଶୁଣିକି। ଆମ ପୁରା ଫାଇନାଲି ଚ୍ୟାଲେଞ୍ଜଟା ରେଡ଼ି, ମାନେ ସରିଗଲା, ମୁଁ ରେଡ଼ି ସରିଗଲା। ଆପଣମାନେ ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ପନିସମେଣ୍ଟଟା କିନ୍ତୁ ପିଲା ଆମର ପାଇବେ, ତାଙ୍କ ପାଇଁ ହେଉଛି ସେ ଖରାରେ ବସିବେ। ଯଦି ବସିପାରିଲେ ତାଙ୍କ ପାଇଁ ପନିସମେଣ୍ଟ ମିଳିବ। ଖରାରେ ସେ ବସିବେ, କାହିଁକିନା ବହୁତ ଜୋର ଖରା ହେଉଛି ଏଠି, ଖରାରେ ସେ ବସିବେ, ଏଇଟା ତାଙ୍କ ପନିସମେଣ୍ଟ।
ଦୁଃଖ ଦେଲ କାହିଁ?
ହଁ, ସତରେ ରାଗ ହେଇଛି ବି, ମୁଁ ଭାବୁଛି ରାଗ ହେଇନି। ଆରେ, ରାଗ କ'ଣ ପାଇଁ ହେଲା କହନି? ମୁଁ ସହିତ ତ ଜିରା ଗୁଣ୍ଡ ହେରିକା ପକେଇଥିଲି, ଲଙ୍କା ଗୁଣ୍ଡ ତ ଅଳ୍ପ ଟିକେ ପକେଇଛି। ଆଉ ସେ ଯେଉଁ ଚାଉମିନ ମସଲା ବୋଧେ ରାଗ ଥିଲା କି କ'ଣ, ବୁଝିଲୁ? ବାବା ହୁ ହେଲାଣି। ଆରେ, ଚାଉମିନ ମସଲା ବୋଧେ ରାଗ ଥିଲା, ସେଥିପାଇଁ ବୋଧେ ଲାଗୁଛି ସତ ରାଗ। ହଉ ଛାଡ଼, ପନିସମେଣ୍ଟ ଆସ। ଦେଖନ୍ତୁ କେତେ ଜୋର ଖରା, ଦେଖିପାରୁଥିବେ। ଦେଖନ୍ତୁ କେତେ ଜୋର ଖରା ସେଇ ପୁରା ଖରାରେ। ହଁ, ଦେଖନ୍ତୁ ଖରାରେ ଆମ ପିଲା ବସ୍, 10 ମିନିଟ୍ ବସିବୁ। ଏତେ ଜୋର ଖରାରେ ତ 10 ମିନିଟ୍ ନା କୁଆଡ଼େ ପଡ଼ିବୁ ନେବ। ଟିକ୍ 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 ଟିକ୍। ପିଲା ଆମର ସେନ୍ସଲେସ୍ ହେଇଗଲେ, ସେନ୍ସଲେସ୍ ହେଇଗଲେ। କିଛି ହେଇନଥିଲା, ମିଛରେ ପଡ଼ିଯାଇକି।
ଖାଇବି ବୋଲି ଆମେ କି ଭାବିନଥିଲୁ ଏତେ ରାଗ, ପୁଣି ଦେହଟା ଜୋର ଜୋର।
ହଉ, ସେ ପନିସମେଣ୍ଟ ନାହିଁ, ଆମର ଗୋଟେ ପ୍ରାଙ୍କ ଥିଲା ହେଲା, ଗୋଟେ ମିଛରେ ଏମିତି ବସିଥିଲା। କିନ୍ତୁ ଖରାରେ ବସୁ, କେତେ ସମୟ ବସୁ? ପୁରା ଗରମ ଲାଗୁଥିଲା, ଗୋଟେ ଗରମ।
ପୁରା ପାଦ ବି ପୁରା ତାତି ଯାଇଥିଲା, ମୁଁ ଏମିତି ପୁରା ଟେକି ଦେଇଥିଲି।
ହଉ, ଆଉ ଆମର ଗୋଟେ ଜଷ୍ଟ ଗୋଟେ ମଜାକ ଥିଲା, ଆଉ ଏମିତି ପନିସମେଣ୍ଟ କିଛି ନାହିଁ। ସେ ତ ଜିତିଲେ। ଗୋଟେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆମର ଏଇ ଭିଡ଼ିଓଟା କରିଥିଲୁ। ସବୁବେଳେ ଗୋଟେ ଭ୍ଲଗ୍ ସବୁବେଳେ କରିକି ମାନେ ଆପଣମାନେ ବି ବୋର୍ ହେଇଯାଉଥିବେ ଗୋଟେ ଜିନିଷ ସେ ଭ୍ଲଗ୍ ଦେଖି ଦେଖି। ଭାବିଲୁ ଗୋଟେ ମଝିରେ ମଝିରେ ଟିକେ ଅଲଗା ଅଲଗା ଜିନିଷ ବି ଆଣିଲେ ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଏଣ୍ଟରଟେନମେଣ୍ଟ ବି ହେଇଯିବ। ଆଉ ଆମର ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଟି ଥିଲା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟରେ ଜଣାଇବେ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ କିଛି ବି ଭାବିବେନି, ଏଇଟା ଗୋଟେ ଆମର ଏଣ୍ଟରଟେନମେଣ୍ଟ ପାଇଁ, ଆଉ କେବଳ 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 ଏଣ୍ଟରଟେନମେଣ୍ଟ ପାଇଁ, କାହିଁକିନା ଆମେ ଯାହା ବି ଭିଡ଼ିଓ ସବୁ କରୁଛୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ହିଁ କରୁଛୁ। ଆଉ କେହି ବି ସେମିତି ଭାବିବେନି। ଆଉ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଆଉ ଯଦି କିଛି ଚ୍ୟାଲେଞ୍ଜ ଆପଣମାନଙ୍କର ଦରକାର କାହା କାହା ଭିତରେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଆମେ ନିଶ୍ଚୟ ଆପଣମାନଙ୍କୁ ସେ ଭିଡ଼ିଓଟି ଦେବୁ। ଆଉ ଆପଣମାନେ ଭେଜ୍ ଚାଉମିନ୍ ରେସିପି ମୁଁ ଆପଣମାନଙ୍କୁ କରିଦେଇଛି, ଆପଣମାନେ ଦେଖିଥିବେ। ଆଉ ଯଦି ପାରିବେ, ସେ ବି ଯଦି ଚାହିଁବେ ସେମିତି ବନେଇ ବି ପାରିବେ। ଆଉ ଚିକେନ୍ ଚାଉମିନ୍ର ରେସିପି ମୁଁ ସର୍ଟରେ ଛାଡ଼ିଛି, ଆଉ ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିପାରିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।